ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ୧ କିଲୋମିଟର ଖଟିଆରେ ବୁହାଇଲେ ପ୍ରସୂତି ମହିଳା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସଖମଣ ନୂଆଗାଁ ଗୋବରସାହି ଗ୍ରାମରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଅଭାବନୀୟ ଦୃଶ୍ୟ। ଗ୍ରାମର କୃଷ୍ଣଚନ୍ଦ୍ର ଜାନିଙ୍କ ସ୍ତ୍ରୀ ପ୍ରତିମା ଜାନିଙ୍କର ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗାଁକୁ ଭଲ ରାସ୍ତା ନଥିବାରୁ ଘର ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଯାହାଫଳରେ କୃଷ୍ଣଚନ୍ଦ୍ର ଜାନି ଏବଂ ଗାଁ ଲୋକେ ମିଶି ବାଉଁଶରେ ଭାର କରି ୧ କିଲୋମିଟର ବୋହି ବୋହି ଆଣିବା ପରେ ଆମ୍ବୁଲାନ୍ସ ପାଖେ ପହଞ୍ଚିଥିଲେ। ଅତ୍ୟଧିକ ଯନ୍ତ୍ରଣା ହେବାରୁ ସଙ୍ଗେ ସଙ୍ଗେ ନିକଟ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ପରେ ପ୍ରସବ କରିଥିଲେ ପ୍ରତିମା। ବର୍ତ୍ତମାନ ମା ଏବଂ ଛୁଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଅଛି ବୋଲି ପରିବାର ଲୋକ କହିଛନ୍ତି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.